ପ୍ରତିବର୍ଷ ଭଳି କଟକ ଜିଲ୍ଲା ଚୌଦ୍ୱାର ବିରୂପା ବ୍ୟାରେଜ ନିକଟରେ ଆଞ୍ଚଳିକ ପେଶାଦାର ସାମ୍ବାଦିକ ସଂଘ ପକ୍ଷରୁ ବୋଇତ ବନ୍ଦାଣ ଉତ୍ସବ ଏକ ବର୍ଣ୍ଣାଢ୍ୟ ପରିବେଶରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ପୂର୍ବରୁ ସାଧବ ପୁଅମାନେ କିପରି ଭାବେ ବାଣିଜ୍ୟ କାରବାର ପାଇଁ ଜାଭା ଓ ସୁମିତ୍ରା ଭଳି ଦ୍ୱୀପ ଯାଉଥିଲେ, ତା ଉପରେ ଆଲୋକପାତ କରିଥିଲେ ଏବଂ ଆଗାମୀ ବର୍ଷ ହେବାକୁ ଯାଉଥିବା ବୋଇତ ବନ୍ଦାଣ ଉତ୍ସବକୁ ଚୌଦ୍ୱାର ପାରିଷଦ ବୈଠକରେ ଆଲୋଚନା କରାଯିବା ସହିତ ପୌରପାଳିକା ଏହାକୁ ହସ୍ତାନ୍ତର କରିବ ବୋଲି ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ମତବ୍ୟକ୍ତ କରିଥିଲେ।
କାର୍ତ୍ତିକ ପୂର୍ଣ୍ଣିମା ଚୌଦ୍ୱାର ଆଞ୍ଚଳିକ ପେଶାଦାର ସାମ୍ବାଦିକ ସଂଘ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ବୋଇତ ବନ୍ଦାଣ କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମକୁ କରାଯାଇଛି। ତାର ସଭାପତି ଅଛନ୍ତି ସମ୍ମାନୀୟ ବରିଷ୍ଠ ସାମ୍ବାଦିକ ଦୀପକ ମଙ୍ଗରାଜ ମହୋଦୟ, ସମ୍ପାଦକ ପଦମ ବରାଳ ମହୋଦୟ। ଉପସ୍ଥିତ ସମସ୍ତ ସଂଘର ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଯେ ଓଡ଼ିଶାର ପରମ୍ପରା ଐତିହ୍ୟକୁ ଚୌଦ୍ୱାର ବିରାଟ ମାଟିରେ ଅନ୍ତତଃ ବୋଇତ ବନ୍ଦାଣ ଭଳି କାର୍ଯ୍ୟକ୍ରମକୁ କାର୍ତ୍ତିକ ପୂର୍ଣ୍ଣମୀରେ କରୁଥିବାରୁ ଆମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଶା କରୁଛି ଏ ଯେଉଁ ପରମ୍ପରା, ଏ ପରମ୍ପରାକୁ ସାଧବ ପୁଅମାନେ ଯାଉଥିଲେ, ଦେଶ ବିଦେଶକୁ ଯାଉଥିଲେ, ଯାଇ ଆମ ରାଜ୍ୟର ଯେଉଁ ଦ୍ରବ୍ୟ ତାକୁ ନେଇ ବିଦେଶରେ ବିକ୍ରି କରୁଥିଲେ, ବିଦେଶର ଦ୍ରବ୍ୟକୁ ଆଣି ଏଠି ବିକ୍ରି କରି ଧନଶାଳୀ ହେଉଥିଲେ। ସେଇଦିନଠୁ ଯେଉଁ ବୋଇତ ବନ୍ଦାଣ କାର୍ତ୍ତିକ ପୂର୍ଣ୍ଣିମାଠୁ ଆରମ୍ଭ ହୁଏ, ସେ ଯେଉଁ ପରମ୍ପରା ତ ରହିଛି। ପ୍ରଭୁ ଶ୍ରୀ ଚୈତନ୍ୟ ବାଲିଯାତ୍ରା କାର୍ତ୍ତିକ ପୂର୍ଣ୍ଣମୀ ଦିନ ଆସିଥିଲେ, ଲକ୍ଷ ଲକ୍ଷ ଲୋକ ତାଙ୍କୁ ଦେଖିବା ପାଇଁ ଆପଣମାନଙ୍କର ଗଡ଼ଗଡ଼ିଆ ଘାଟଠାରେ ଆସି ପହଞ୍ଚିଥିଲେ। ବାଲି ମହାନଦୀର ବାଲିରେ ବିଭୋର ହେଇଯାଇଥିଲେ ପ୍ରଭୁ ଶ୍ରୀ ଚୈତନ୍ୟ, ବିଭୋର ହୋଇ ଧୂଳିରେ ଗଡ଼ି ଯାଇଥିଲେ। ସେ ଧୂଳିରେ ଯେଉଁ ବାଲିରେ ଗଡ଼ିଥିଲେ, ସେଇ ଦିନଠାରୁ ବାଲିଯାତ୍ରାର ନାମ ରହିଯାଇଛି।
ମୁଖ୍ୟ ବକ୍ତା ଭାବେ ହିନ୍ଦ ସେବକ ସଂଘ ସଭାପତି ଦାମୋଦର ସାହୁ ଯୋଗଦେଇ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଆଞ୍ଚଳିକ ମହିଳା ସଂଘ ସଦସ୍ୟମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ସାର୍, ଟିକେ ପରିଚୟ ଦେବେ।
ମୋ ନାଁ ହେଉଛି ଦୀପକ ମଙ୍ଗରାଜ। ମୁଁ ଆଞ୍ଚଳିକ ପେଶାଦାର ସାମ୍ବାଦିକ ସଂଘର ସଭାପତି ଅଛି। ଏଇ ଯେଉଁ କାର୍ଯ୍ୟକ୍ରମକୁ ପରିଚାଳନାରେ ସାହାଯ୍ୟ କରୁଛି।
ସାର୍, ସାମ୍ବାଦିକର ଦାୟିତ୍ୱ କାର୍ଯ୍ୟକ୍ରମକୁ ପ୍ରସାର କରିବା, କିନ୍ତୁ ଏଠି ଆପଣ ଆୟୋଜକ ଅଛନ୍ତି ଏବଂ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ କରୁଛନ୍ତି, କ'ଣ କହିବେ?
ଆମେ ଇନିସିଏଟ୍ କରୁଛୁ, ଆରମ୍ଭ କରୁଛୁ। ଯେହେତୁ କିଛି ବର୍ଷ ପରେ ବନ୍ଦ ହେଇଥିଲା, ସାମ୍ବାଦିକ ଭାଇମାନେ ଏକାଠି ହେଲେ, ଚିନ୍ତା କଲେ ଆମେ ଏଟାକୁ ଆରମ୍ଭ କରିବା। ଧୀରେ ଧୀରେ ଆମେ ତାକୁ ଲିଙ୍କ କରିବା, ସରକାରୀ ଲିଙ୍କ କେମିତି କରିବା, ଯେଉଁଟାକି ଆଜି ଭାରି ଖୁସିର ବିଷୟ। ଆଜି କିଛି ପାରିଷଦ, ଆମର ସୁବ୍ରତ ସମ୍ବଲ ଆଉ କେତେ ଜଣ ପାରିଷଦ, ସେମାନେ ପ୍ରପୋଜାଲ ବି ଦେଲେ ଏବଂ ତାକୁ ଆମର ଯେଉଁ ପ୍ରାକ୍ତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ କହିଲେ, ଆର ବର୍ଷକୁ ମାସେ ପୂର୍ବରୁ ଗୋଟେ ମିଟିଂ ହେବ, ଗୋଟେ କମିଟି ହେବ ଏବଂ ପାରିଷଦରେ ପାସ୍ ହେବ। ଭଲ ଭାବରେ ପୌରପାଳିକା ମିଶି ଆମ ସାମ୍ବାଦିକମାନଙ୍କ ସଂଘ ସହିତ ମିଶିକିରି ଏଇ ଯେଉଁ ପାରମ୍ପରିକ ବୋଇତ ବନ୍ଦାଣ କାର୍ଯ୍ୟକ୍ରମଟାକୁ ବଢ଼ିଆ ଭାବରେ କରିବେ, ଓଡ଼ିଶାରେ ଗୋଟେ ଭିନ୍ନ ପରିଚୟ ସୃଷ୍ଟି କରିବେ ବୋଲି ଏଠି ଘୋଷଣା କରିଛନ୍ତି। ସେଥିପାଇଁ ସାମ୍ବାଦିକ ଆମର ସଂଘ ଏବଂ ଚୌଦ୍ୱାରବାସୀ ସେଥିପାଇଁ ତାକୁ
ସ୍କୁଲ ପିଲାମାନଙ୍କ ଦ୍ୱାରା ସାଧବ ଓ ସାଧବଣୀ ରୂପ ହୋଇ ଏକ ବଡ଼ ଡଙ୍ଗା ଉପରେ ବନ୍ଦାପନା କରାଯାଇଥିଲା।
ନାଁ ହେଉଛି ଶ୍ରେୟାଶ୍ରୀ ଦାସ। ଆମେ ଶିଶୁ ମନ୍ଦିରରୁ ଆସିଛୁ, ଚୌଦ୍ୱାର ଶିଶୁ ମନ୍ଦିରରୁ। ଆଉ ଏଇ କାର୍ତ୍ତିକ ପୂର୍ଣ୍ଣିମା ଆମର ଡଙ୍ଗା ଭସା ପୂର୍ବ ଓଡ଼ିଆଙ୍କର ପରମ୍ପରାରେ ଅଛି। ଆମେ ସବୁ ବର୍ଷ ପାଳିଥାଉ। ଏଥରକ ପ୍ରଥମ ଥର ପାଇଁ ଆମେ ସାଧବ ବୋହୂ ହେଇକିନା ବୋଇତ ବନ୍ଦାଣ କଲୁ। ବହୁତ ଖୁସି ଲାଗିଲା ଏଇ ଉତ୍ସବରେ। ଆଉ
ସେ ମୁହୂର୍ତ୍ତ କେମିତି ଥିଲା ଯେତେବେଳେ ଲୋକମାନେ ଥିଲେ, ତମେ ବନ୍ଦାପନା କରୁଥିଲ?
ବହୁତ ଖୁସି ଲାଗିଲା। ମାନେ ଯେପରି ମାନେ ପୂର୍ବରୁ ଇତିହାସରେ ଯେମିତି ହେଇଥିଲା, ସେମିତିଆ ଫିଲ୍ ହେଲା, ସେମିତିଆ ସମ୍ପର୍କ ଲାଗିଲା କି।
ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଚୌଦ୍ୱାରରେ ଅଧ୍ୟୟନ କରୁଛି।
କ'ଣ କହିବେ, ଆଜିର ଯେଉଁ କାର୍ଯ୍ୟକ୍ରମକୁ କେମିତି କ'ଣ କହିବେ?
ଏହା ହେଲା ଆମ ଅସ୍ମିତା, ଏହା ପରମ୍ପରା। ଆଉ ଆଗରୁ ଉତ୍କଳର ବୀରପୁତ୍ରମାନେ ବାଣିଜ୍ୟ କରିବାକୁ ଅଲଗା ଦେଶକୁ ଯାଆନ୍ତି ଓ ବାଣିଜ୍ୟ କରିକି ଆମ ଦେଶରେ ବାଣିଜ୍ୟ କରନ୍ତି, ଯାହାଫଳରେ ତାଙ୍କୁ ଅଧିକ ଲାଭ ହୁଏ। ସେପରି ଆମେ ମଧ୍ୟ ବି ଆମ ଅସ୍ମିତା ବଜାୟ ରଖି ଆମେ ଉତ୍କଳ ନାଁ ରଖିକି ଆମ ଉତ୍କଳର ପରମ୍ପରାକୁ ବଜାୟ ରଖିବା ପାଇଁ ଆଜିର ଏଇ ଉତ୍ସବ ପାଳନ କରୁଛୁ। ଆମେ ସହଯୋଗ ଦେଉଛୁ। ବହୁତ ଖୁସି ଲାଗୁଛି ଆଜିର ଏଇ ଉତ୍ସବ। ଆଗକୁ ବି ଆମ ଯୁବପିଢ଼ିମାନେ ବି ଏ ବିଷୟ ଜାଣନ୍ତୁ କିପରି, ଆମେ ସେ ପ୍ରୟାସ କରିବା। ଆଗକୁ ମଧ୍ୟ ଉତ୍କଳ ନାଁ ରଖିବା, ଯେମିତି ଦେଶ ବିଦେଶରେ ଆମ ଉତ୍କଳ ଭୂମିର ନାଁ ରହୁ, ସେଥିପାଇଁ ପ୍ରୟାସ କରିବା।
ଏହି କାର୍ଯ୍ୟକ୍ରମରେ ପାରିଷଦ ସୁବ୍ରତ ସାମଲ, ଆଶୁତୋଷ ଦାସ, ଅର୍ଜନୀ ବେହେରା, ଅଜୟ ବେହେରା, ଆଞ୍ଚଳିକ ପେଶାଦାର ସାମ୍ବାଦିକ ସଂଘ ସଭାପତି ଦୀପକ ମଙ୍ଗରାଜ, ପଦ୍ମନାଭ ବରାଳ, ଏସ୍ କେ ଜାଭେଦ, ସ୍ୱାଧୀନ ଦାସ, ସୁଧାକର ମହାପାତ୍ର, ପାର୍ଥସାରଥୀ ବେଉରା, ବବିତା ବେଉରା, ବିମଳ ବେଉରା, ବିଶ୍ୱଜିତ ବିଶ୍ୱାଳ, କୁଲୁ ବେହେରା, ମଳୟ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ବରିଷ୍ଠ ସାମ୍ବାଦିକ ଅଜିତ କୁମାର ସ୍ୱାଇଁ ମଞ୍ଚ ପରିଚାଳନା କରିଥିଲେ। ଚୌଦ୍ୱାରରୁ ବବିତା ବେଉରାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।